ଏଡ୍ସ ଦ୍ୱାରା କେମିତି ହଇରାଣ ହରକତ ହେଉଛନ୍ତି ଲୋକେ ଏବଂ ଏଡ୍ସର ଶିକାର ହେଲା ପରେ କେମିତି ସାମାଜିକ ବାସନ୍ଦର ଶିକାର ହେଉଛନ୍ତି ଆଉ ଅସୁରକ୍ଷିତ ଶାରୀରିକ ସମ୍ପର୍କ କେମିତି ଏଡ୍ସ ପରି ଏକ ମହାମାରୀ ଭିତରେ ସେମାନଙ୍କୁ ବାନ୍ଧି ପକାଉଛି, ଏକଥା ପୀଡ଼ିତ କହୁଛନ୍ତି, ଡାକ୍ତର କହୁଛନ୍ତି ସଚେତନତାର କଥା। ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ଯିଏ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ଆପଣ ଜାଣିଲେ ଆପଣଙ୍କୁ ଏଡ୍ସ ହେଇଛି, ଏଡ୍ସର ଶିକାର ହେଇଛନ୍ତି ବା HIV ହେଇଛି, ପାଦ ତଳୁ ମାଟି ଖସି ଯାଇଥିବ ଏବଂ ଏକଥା ଘରେ ପରିବାରରେ ପତ୍ନୀଙ୍କୁ, ଅନ୍ୟମାନଙ୍କୁ, ବାପା ମା କେମିତି ଜଣାଇଲେ ଆଉ ତାପରେ ସମସ୍ତଙ୍କ ରିଆକ୍ସନ୍ କ'ଣ ଥିଲା, ଆପଣ କେତେ ଭାଙ୍ଗି ପଡ଼ିଥିଲେ ସେ ସମୟରେ?
ପ୍ରଥମତଃ ସେ ସମୟରେ ଯେତେବେଳେ ପ୍ରଥମ ଥର ଜାଣିଲି, କାହିଁକିନା ମୁଁ ନିଜେ ନିଜେ ଯାଇକରି ନିଜର ପରୀକ୍ଷା କରାଇ ଦେଇଥିଲି କି ଯେହେତୁ କି ମୋର ସୁରତରେ ଆମେ ଯାଇଥିଲୁ, ସୁରତରେ ଥିଲୁ, ଯେହେତୁ କି ମୋର ଅସୁରକ୍ଷିତ ଯୌନ ସମ୍ପର୍କ ଥିଲା, ତ ମୁଁ ନିଜେ ଯାଇକରି ଡକ୍ଟରଙ୍କୁ କହିକିରି ମୁଁ ନିଜର ପରୀକ୍ଷା କରାଇ ଦେଇଥିଲି। ତ ଯେତେବେଳେ ମୋର ପଜିଟିଭ୍ ବାହାରିଲା, ମାନେ ମୋ ପାଦ ତଳୁ ଜମି ଖସି ଯାଇଥିଲା। ସେ ସମୟରେ ମୁଁ ନିଜକୁ ଭାବିଥିଲି ସୁଇସାଇଡ଼୍ କରିଦେବି, କାହିଁକିନା ଯେ ସେତେବେଳକୁ ମୋର ବାହାଘର ହେଇଯାଇଥିଲା, ମୋର ଛୋଟ ଗୋଟେ କୁନି ଝିଅଟେ ହେଇଯାଇଥିଲା। ତ ମୋ ଜୀବନ ହାରିଦେବି ବୋଲି ଚିନ୍ତା କରିକିରି ଗଲି। ଚିନ୍ତା କରିକି ଗଲାବେଳକୁ ମୋ ସ୍ତ୍ରୀ ଆଉ ମୋ ଛୁଆର ଚେହେରା ଯେତେବେଳେ ମୋ ସାମ୍ନାକୁ ଆସିଲା, ମୁଁ କହିଲି ମୁଁ କ'ଣ କଲି? ମାନେ ମୁଁ ତ ନିଜେ ସଂକ୍ରମଣ ଆଣିଲି, ମୋ ପିଲାକୁ, ଛୁଆକୁ ମୁଁ ସଂକ୍ରମଣ ଦେଇଦେଲି ବୋଲି ଭାବିକି ମୁଁ ବହୁତ ଭାଙ୍ଗି ପଡ଼ିଲି। କିନ୍ତୁ କିଛି ସାହସ ଯୋଡ଼ିକି ମୁଁ ସେଇଠୁ ଆସିଲି। ଆସିକି ମୋ ସ୍ତ୍ରୀର ନେଇକରି ମୁଁ ପରୀକ୍ଷା କରାଇଲି। ଯେହେତୁ କି ମୋ ସ୍ତ୍ରୀ ବି HIV positive ବାହାରିଲା, କିନ୍ତୁ ମୋ ଭଗବାନଙ୍କର ମୋ ଉପରେ ବହୁତ ବଡ଼ ଆଶୀର୍ବାଦ ଥିଲା କି ଭଗବାନଙ୍କ ଉପରେ ମୋର ବହୁତ ବିଶ୍ୱାସ ଥିଲା, ଯେହେତୁ କି ମୋର ଯେଉଁ ଛୋଟ କୁନି ଛୁଆଟେ ଥିଲା ମୋର ସେତେବେଳକୁ, ସେ କୁନି ଛୁଆର ମୋର HIV ସଂକ୍ରମଣ ନଥିଲା। ତ ଭଗବାନଙ୍କର ସେଇ ଆଶୀର୍ବାଦକୁ ଧରିକିରି ସେ ଛୁଆର ଯେଉଁ ସଂକ୍ରମିତ ନ ବାହାରିଲାନି, ତ ସେଇଠୁ ଆମକୁ ଆଉ ଟିକେ ସାହସ ହେଲା କି ଯେତେ ଦିନ ଆମ ପାଖରେ ଅଛି ଆମେ ଆମ ଛୁଆ ପାଇଁ ବଞ୍ଚିବା ଆଉ ଆମ ଛୁଆକୁ କିଛି ଗୋଟେ ଭଲ ମଣିଷ କରିବା ବୋଲି ଆମେ ଭାବିକିରି ଆଗକୁ ବଢ଼ିଲୁ। ଆଗକୁ ବଢ଼ିବା ସହିତ ଘୃଣା ବାଛଙ୍କର ବି ଶିକାର ହେଲୁ, କିନ୍ତୁ ସେଇଠୁ ଆମେ ଭାଙ୍ଗି ପଡ଼ିଲୁନି। ଆମେ ଚେଷ୍ଟା କଲୁ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ଚେଷ୍ଟା କଲୁ କି ଆମେ HIV ପଳେଇ ଆସିଲା କି, ଯେହେତୁ କି ମୋ ସ୍ତ୍ରୀ ମୋତେ ବହୁତ ସପୋର୍ଟ କରିଥିଲା, ମୋ ସ୍ତ୍ରୀ ମୋତେ ବହୁତ ସାହସ ଦେଇଥିଲା। ସେ ଯେତେବେଳେ HIV positive ସିଏ ବି ଜାଣିଲା, କହିଲା କି ଯାହା ଆପଣ ଯେଉଁ ସମୟରେ ନିଜକୁ ସମ୍ଭାଳିବା କଥା ତୁମେ ନିଜକୁ ସମ୍ଭାଳି ପାରିଲନି, କିନ୍ତୁ ବର୍ତ୍ତମାନ ଆମର HIV positive ବାହାରିଲା, ଆମେ ଆଗକୁ ବଞ୍ଚିବା କେମିତି, ସେଇ ବାଟଟା ସେ ମୋତେ ସାହସ ଦେଲା। ସେଇଠୁ ଆମେ ଦୁଇ ଜଣ ମିଶିକିରି HIV ସହିତ ସଂଘର୍ଷ କରିଲୁ, ଲଢ଼ିଲୁ, ଲଢ଼ିକିରି ଆମେ ଆଗକୁ ବଢ଼ିଲୁ। ମୋ ଛୁଆକୁ ବି ମୁଁ ଆଗକୁ ବଢ଼େଇଲି, ପଢ଼େଇଲି। କିନ୍ତୁ ସମୟରେ ମୋ ସ୍ତ୍ରୀ ବି ମୋ ସହିତ ଏନଜିଓରେ ଯେଉଁ ଆମର ଅରୁଣା NGO ଅଛି, ସେଇଠି ଆମେ ଦୁଇ ଜଣ ମିଶିକିରି
କାମ କରୁଛନ୍ତି, ଆୱାରନେସ୍ ତିଆରି କରୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ବେଳେ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଜାଣିଲେ ଆପଣଙ୍କ ଠାରୁ ହିଁ ଆପଣଙ୍କ ପତ୍ନୀଙ୍କ ପାଖକୁ HIV ଆସିଛି ଆଉ ଆପଣ ଗୋଟିଏ ଭୁଲ କାମ କରିଛନ୍ତି, ସେଥିପାଇଁ ଆପଣ HIV ର ଶିକାର ହେଇଛନ୍ତି, ଅପରାଧୀ ଅପରାଧୀ ଲାଗିଲାନି ନିଜକୁ?
ଗର୍ଭବତୀ ମା
ସ୍ତ୍ରୀ ମୁହଁକୁ ଚାହିଁଲା ବେଳକୁ ଲାଗୁଥିବ ଯେ ମୁଁ ବହୁତ ବଡ଼ ଅପରାଧ କରିଛି, ତାର କୌଣସି ଭୁଲ ନାହିଁ, ମୋ ଦ୍ୱାରା ସେ ଏତେ ବଡ଼ ରୋଗର ଶିକାର ହେଇଛି, ଏମିତି ଅପରାଧ ବୋଧ ଆସୁଥିଲା କି ନାହିଁ ଭିତରେ?
ନିଶ୍ଚୟ ନିଶ୍ଚୟ, କାହିଁକି ଅପରାଧ ଆସିବନି? ଯେତେବେଳେ ମୁଁ ଗୋଟେ ଭୁଲ କରିଛି, ମାନେ ସେ ଭୁଲଟାକୁ ମୁଁ, ମୋର ଏତିକି ଥିଲା କି ମୁଁ ସେ ଭୁଲଟାକୁ ଆକ୍ସେପ୍ଟ କଲି, କାହିଁକି ନା ଆମେ ଭୁଲ କରିଛେନି ମାନେ ଭୁଲଟାକୁ ଗ୍ରହଣ କରିବା ନିହାତି ଦରକାର। ଯେହେତୁ କି ମୁଁ ଭୁଲ ଗ୍ରହଣ କଲି, ତ ଗ୍ରହଣ କରିବା ଦ୍ୱାରା ମୋ ସ୍ତ୍ରୀ ମୋତେ ବହୁତ ସପୋର୍ଟ କଲା, ଯେହେତୁ କି ସେ କହିଲା କି ଯାହା ତ ହେଇଗଲାଣି, ଆମକୁ ପାଖକୁ ପଳେଇ ଆସିଲାଣି, ଆମେ ଆଠୁ ବଞ୍ଚିବା କେମିତି, ଆଗକୁ ବଢ଼ିବା କେମିତି।
ତ ଜୀବନ ସହିତ ବା ଦୁସ୍ଥିତି ସହିତ, ଖରାପ ସମୟ ସହିତ ଲଢ଼ିବାର ସାହସ ଆପଣ ଦେଖେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ, ଆମ ସହିତ ଯୋଡ଼ି ହେଇଥିବାରୁ, ସାହସର ସହିତ କ୍ୟାମେରା ଆଗରେ ଏସବୁ ବୟାନ ମଧ୍ୟ କରିପାରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ପ୍ରଧାନ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଅସୁରକ୍ଷିତ ଶାରୀରିକ ସମ୍ପର୍କ ଆଉ ଏକାଧିକ ବ୍ୟକ୍ତିଙ୍କ ସହିତ ଶାରୀରିକ ସମ୍ପର୍କ କେମିତି ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି ଆଉ ତାଙ୍କ ଲାଗି ତାଙ୍କ ସ୍ତ୍ରୀ ମଧ୍ୟ HIVର ସଂକ୍ରମିତ ହୋଇଛନ୍ତି। କିନ୍ତୁ ଗୋଟିଏ ସମୟରେ ଆତ୍ମହତ୍ୟା କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାହସ ସଞ୍ଚୟ କରିଛନ୍ତି ଏବଂ ଲଢ଼େଇ କରିବା ପାଇଁ ବାହାରିଛନ୍ତି। ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଏହିପରି ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଜୀବନ ଶେଷ ହୋଇଗଲା ବୋଲି ଚିନ୍ତା କରିଛନ୍ତି, ସେମାନଙ୍କୁ ଏକାଠି କରି ସେମାନଙ୍କ ଭିତରେ ବଞ୍ଚିବାର ସ୍ପୃହା ଭର୍ତ୍ତି କରି ସେମାନଙ୍କୁ ଜୀଇବା ପାଇଁ ସାହସ ଯୋଗାଇ ଦେଇଛି ଏବଂ ଏଡ୍ସ କେମିତି ନ ହେବ ତା ବିଷୟରେ ସେମାନେ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ତିଆରି କରୁଛନ୍ତି। ଆଉ ଆଜି ବିଶ୍ୱ ଏଡ୍ସ ଦିବସରେ ଜଣେ ଏଡ୍ସ ପୀଡ଼ିତ ତାଙ୍କର କାହାଣୀ ଯେତେବେଳେ କହୁଛନ୍ତି, ଲୋମଟାଙ୍କୁରା କାହାଣୀ ଯେ ତାଙ୍କୁ କେମିତି ଏଡ୍ସ ହେଲା ଆଉ ସାମାଜିକ ବାସନ୍ଦର କେମିତି ଶିକାର ହେଲେ, ସମସ୍ତେ କେମିତି ଛିଛାକର କରିବା ଆରମ୍ଭ କରିଥିଲେ। ତେଣୁ ବଞ୍ଚିବା ପାଇଁ ସେ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ରାହା ପାଇଛନ୍ତି ଆଉ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ଶାରୀରିକ ସମସ୍ୟା ତ ନିଶ୍ଚିତ ଭାବରେ ଆସୁଛି। ଆମ ସହିତ ଜଣେ ସମାଜସେବୀ, ଯିଏ ଗଞ୍ଜାମ ଜିଲ୍ଲାରେ ଏଡ୍ସ ସଚେତନତା ଉପରେ କାମ କରୁଛନ୍ତି, ସୌଦାମିନୀ ରଥ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ସୌଦାମିନୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏଡ୍ସ ହେଲେ, HIV positive ଆସିଗଲେ ଲୋକ ଜୀବନ ଚାଲିଗଲା ବୋଲି ଭାବୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ସାମାଜିକ ବାସନ୍ଦର ଶିକାର ହେଉଛନ୍ତି, ଆତ୍ମହତ୍ୟା କରିଦେବୁ ଚିନ୍ତା କରୁଛନ୍ତି।
ନମସ୍କାର।
ଜଣେ ଏଡ୍ସ ପୀଡ଼ିତ କହୁଥିଲେ। ସେମାନଙ୍କ ଭିତରେ କେମିତି ସଚେତନତା ତିଆରି କରାଯାଉଛି, ବଞ୍ଚିବାର ସେମାନଙ୍କ ଭିତରେ କେମିତି ଆଗ୍ରହ ସୃଷ୍ଟି କରାଯାଉଛି, କ'ଣ ସବୁ କରିବା ପାଇଁ ପଡ଼ୁଛି?
ଆଜ୍ଞା ନମସ୍କାର, ମୁଁ ସୌଦାମିନୀ ରଥ। ଅରୁଣା ଯେଉଁ ସଂଗଠନ ଅଛି, HIV ପୀଡ଼ିତଙ୍କ ପାଇଁ ଯେଉଁ କାମ କରୁଛୁ, ସଂକ୍ରମିତ ଲୋକଙ୍କ ପାଇଁ କାମ କରୁଛୁ, ମୁଁ ତା'ର ସମ୍ପାଦିକା। ଆମେ ପ୍ରଥମେ ଯେତେବେଳେ 94 ମସିହାରୁ ଆମେ କାମ ଆରମ୍ଭ କଲୁ, ଯେତେବେଳେ କି HIV ସମ୍ବନ୍ଧରେ ପ୍ରାୟ ଓଡ଼ିଶାରେ ବହୁତ ଲୋକ ଜାଣିନଥିଲେ, ଓନ୍ଲି 1 to 2% ଲୋକ ଜାଣିଥିଲେ, ସେତେବେଳଠୁ ଆମେ କାମ କରୁଛୁ। କାରଣ ଗଞ୍ଜାମ ହେଉଛି ହାଇ ପ୍ରେଭାଲେଣ୍ଟ ଡିଷ୍ଟ୍ରିକ୍ଟ। ଆମ ଜିଲ୍ଲାର ବହୁତ ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଯଦ୍ୱାରା କି ଏମାନେ ସବୁ ସିଙ୍ଗଲ ମାଇଗ୍ରେସନ୍ ହୁଅନ୍ତି। ଏଠି ଛୁଆ ପିଲାଙ୍କୁ ଛାଡ଼ି ଦିଅନ୍ତି, ସେମାନେ ସିଙ୍ଗଲ ମାଇଗ୍ରେସନ୍ ହୁଅନ୍ତି। ସେମାନଙ୍କ ପାଇଁ ସେଠି 12 ଘଣ୍ଟା ଖଟିଲା ପରେ କୌଣସି ପ୍ରକାର ଏଣ୍ଟରଟେନମେଣ୍ଟ ପାଇଁ ବୋଲି ସ୍କୋପ୍ ନଥାଏ। ତ ସେମାନେ ସେଇଠି କିଛି ଦେହଜୀବୀଙ୍କ ସହିତ ସମ୍ପର୍କ ରଖନ୍ତି, ତାଙ୍କର ଟାଇମ୍ ପାସ୍ ସେମିତି କରନ୍ତି, ଯଦ୍ୱାରା କି ସେଫ୍ ସେକ୍ସ ପ୍ରାକ୍ଟିସ୍ ନ କରିବା ଦ୍ୱାରା ସେ ଅଜ୍ଞତା, ସେମାନଙ୍କ ପାଖରେ ଆୱେରନେସ୍ ନଥାଉଛି, ଆଉ ଇଲିଟ୍ରେସି ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ ଅଛି। ଏସବୁ ଦୃଷ୍ଟିରେ ରଖିକି ଆମେ ଚିନ୍ତା କଲୁ ଯେ ଗଞ୍ଜାମ ଜିଲ୍ଲାରେ କାମ କରିବା ପାଇଁ। ଗଞ୍ଜାମରେ ଯେତେବେଳେ ଦେଖିଲୁ, ରୁରାଲ, ବେସିକାଲି ଗଞ୍ଜାମର ରୁରାଲ ଏରିଆରୁ ବହୁତ ମାଇଗ୍ରେସନ୍ ହେଉଛି, ଆଉ ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ସଂକ୍ରମିତ କରାଉଛନ୍ତି, ତା ଦ୍ୱାରା ନିଜ ଛୁଆ ମଧ୍ୟ ସଂକ୍ରମିତ ହେଉଛି। ଏସବୁ ଆଖିରେ ରଖି ଆମେ କାମ କଲୁ। ଆମ ପାଖରେ ବର୍ତ୍ତମାନ ସୁଦ୍ଧା 47 48 ଜଣ HIV ସଂକ୍ରମିତ ବ୍ୟକ୍ତି କାମ କରିସାରିଲେଣି। ଆମେ ସେମାନଙ୍କୁ ବିଭିନ୍ନ ପ୍ରୋଜେକ୍ଟ ଜରିଆରେ ସେମାନଙ୍କର ଲାଇଭଲିହୁଡ଼କୁ ଆମେ ପ୍ରମୋଟ କରୁଛୁ, ବଞ୍ଚିବାର ରାହା ଦେଖାଇଛୁ। ତା ସାଙ୍ଗେ ସାଙ୍ଗେ ଯେମିତି ଗର୍ଭବତୀ ମାଆମାନଙ୍କଠୁ ତାଙ୍କର ସଂକ୍ରମିତ ଗର୍ଭବତୀ ମାଆମାନଙ୍କଠୁ ତାଙ୍କର ଶିଶୁମାନଙ୍କୁ ସଂକ୍ରମଣ ନ ହେବ, ତା ପାଇଁ ଆମେ ବହୁତ କାମ କରିଛୁ, ଯଦ୍ୱାରା କି ଗଞ୍ଜାମ ଜିଲ୍ଲାରେ ଆପଣ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲ୍ଥରୁ ଡାଟା ନେଇପାରିବେ ଯେ 2, 3, 4 ବର୍ଷ ଭିତରେ ବହୁତ ଜନ୍ମିତ ସଂକ୍ରମିତ ମାଆଙ୍କ ଠାରୁ ଜନ୍ମିତ ହୋଇଥିବା ଶିଶୁମାନେ ସଂକ୍ରମଣ ହେଇନାହାନ୍ତି ଆଉ ବହୁତ ଭଲରେ ଅଛନ୍ତି। ଆମେ ବେଶୀ ଖୁସି ଯେ ଆମେ ଆମ ଦ୍ୱାରା କିଛି ଯେତିକି ସମ୍ଭବ ଆମେ କରିପାରିଛୁ। ବହୁତ କାମ ବାକି ଅଛି ମଧ୍ୟ। ଆମେ ସମୁଦ୍ରକୁ ଶଙ୍ଖେ ପରି ଗଞ୍ଜାମ ଜିଲ୍ଲା ଯେହେତୁ ଭାରତରେ 6 ନମ୍ବର ଜିଲ୍ଲା ହାଇ ପ୍ରିଭାଲେଣ୍ଟ ଡିଷ୍ଟ୍ରିକ୍ଟ ଅଛି ଭାରତବର୍ଷରେ, ସେ ଭିତରେ ଆମେ 6 ନମ୍ବରରେ ଅଛୁ। ଯଦିଓ ଓଡ଼ିଶା ହାଇ ପ୍ରିଭାଲେଣ୍ଟ ଷ୍ଟେଟ୍ ନୁହଁ, କିନ୍ତୁ ଆମେ ହାଇ ପ୍ରିଭାଲେଣ୍ଟ ଡିଷ୍ଟ୍ରିକ୍ଟ ଭିତରେ ଅଛୁ। ତ ବହୁତ କାମ ବି କରିବାର ଅଛି, କିନ୍ତୁ ଆଗ ପରି ସଂକ୍ରମଣ କମିଛି, ବହୁତ ହେଉନାହିଁ ଡ୍ୟୁ ଟୁ ଆୱେରନେସ୍। ବହୁତ ଲୋକଙ୍କୁ ଆମେ ସଚେତନ କରେଇଲୁଣୁ। 28 ବର୍ଷ ଧରି କାମ କରିବା ଭିତରେ ଯେତିକି ବି କରିଛୁ, ଆମ ଶକ୍ତି ଅନୁସାରେ, ଯାହା ପ୍ରୋଜେକ୍ଟ ଚାଲିଛି ତା ଅନୁସାରେ ବହୁତ କମ୍ ବୋଲି ମୁଁ ଭାବୁଛି। ଆହୁରି ଆଗକୁ ବହୁତ କାମ କରିବାର ଅଛି। ଏବଂ ଆମେ କେବଳ ଛଅଟି ବ୍ଲକରେ ଆମେ କାମ କରୁଛୁ। ଯେହେତୁ ଗଞ୍ଜାମର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭିଲେଜରୁ ଶହ ଶହ ଏଡଲସେଣ୍ଟ, କିଶୋର ଯାଉଛନ୍ତି କାମ କରିବାକୁ, ଯୁବକ ଯାଉଛନ୍ତି କାମ କରିବା ପାଇଁ। ସେମାନଙ୍କୁ ଯଦି ସଚେତନ ଆଉ ସେମାନଙ୍କୁ ଯଦି ପାଇଁ କାମ କରିବାକୁ ହବ
ଗୋଟେ ବଡ଼ ପ୍ରୋଗ୍ରାମର ଆବଶ୍ୟକତା ରହିଛି ମ୍ୟାଡାମ। ତା ସହିତ ପ୍ରତିଟି ବ୍ୟକ୍ତି ଯେଉଁମାନେ ସୁରତରୁ ବା ବାହାରୁ କାମ କରି ଫେରୁଛନ୍ତି, ସମସ୍ତଙ୍କର ଯଦି ବ୍ଲଡ ପରୀକ୍ଷା ଗୋଟେ କମ୍ପଲସରି କରାଯିବ ଆଟ୍ ଷ୍ଟେସନ ବା ବସଷ୍ଟାଣ୍ଡ, ତାହେଲେ ହୁଏତ ଆଉ କିଛି ପଜିଟିଭ ଚିହ୍ନଟ ହେଇପାରନ୍ତେ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୌଦାମିନୀ ରଥ, ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ବହୁତ ଧନ୍ୟବାଦ।